ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ବିପ୍ଳବୀ ପରିକ୍ରମା ନ୍ୟୁଜ୍ ଚ୍ୟାନେଲକେ ଆପଣକେ ସ୍ୱାଗତ ଜଣାଉଛେଁ। ଆସୁତ ଆଜର ଟପ୍ ନ୍ୟୁଜ୍କେ ଜାନମା। ବିପ୍ଳବୀ ପରିକ୍ରମାକେ ଯଦି ଆପଣ ସବସ୍କ୍ରାଇବ୍ ନି କରି, ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଏହାର ଦ୍ୱାରା କି ଦେଶ ବିଦେଶର ଖବର, ଓଡ଼ିଶାର ଖବର, ଆମର ଗାଁ ଗହଳିର ସବୁନର ଖବର ଆପଣମାନେ ଜାଣିପାରିବେ, ଅପଡେଟେଡ୍ ରହିପାରିବେ। ଆଉ ଚ୍ୟାନେଲର ଇ ଲିଙ୍କକେ ଜରୁର ସେୟାର କରିଦେବେ, ଯାହାଦ୍ୱାରା କି ଅନ୍ୟମାନେ ବି ନ୍ୟୁଜ୍ର ଅପଡେଟ୍ ପାଇପାରିବେ। SRC କାର୍ଯ୍ୟାଳୟନେ ବାତ୍ୟା ସମୀକ୍ଷା ହେଇଥିଲା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ 30 ଜିଲ୍ଲାର ଜିଲ୍ଲାପାଳମାନଙ୍କର ସାଙ୍ଗେ କଥା ହେଇଥିଲେ ଆଉ ବାତ୍ୟାର ପ୍ରଭାବ ଆଜନୁ ଆରମ୍ଭ ହେଇଯିବା ଜଣେଇଥିଲେ। ନେକ୍ସଟ ଖବର, ଚିଲିକା ହ୍ରଦ ମଧ୍ୟରେ ଚିଲିକା ଲେକ୍ ଭିତରକେ 28 ତାରିଖ ତକ୍ କେନ୍ସି ବି ଡଙ୍ଗା ଚଳାଚଳକେ ନିଷିଦ୍ଧ କରିଛନ୍ ରାଜ୍ୟ ସରକାର। ଯାତ୍ରୀବାହୀ ହେଉ କି ମାଛ ଧରା ଡଙ୍ଗା ହେଉ, ଏ ସବୁ ପ୍ରକାର ଡଙ୍ଗାକେ ଚଳାଚଳ ମନା କରାଯାଇଛେ। ନେକ୍ସଟ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ ଜାତୀୟ OBC commission, ଅର୍ଥାତ୍ ନ୍ୟାସନାଲ OBC commission. 29 ତାରିଖରେ ହେବା ଅଭିଯୋଗ ଶୁଣାଣି। ନେକ୍ସଟ ଖବର, ବାତ୍ୟା ଆସୁଛେ, ଆପଣମାନେ ଜାଣିଛନ୍, ବାତ୍ୟାର ନାଁ ହଉଛେ ମନ୍ଥା। ଇତାର ଲାଗି 8ଟା ଜିଲ୍ଲାରେ 128ଟି ଓଡ୍ରାଫ୍ଟ, NDRF, ଅଗ୍ନିଶମ ବାହିନୀ ସବୁ ମୁତୟନ ହେଇଛନ୍। ନେକ୍ସଟ ଖବର, ବାତ୍ୟା ପ୍ରଭାବିତ ହେବାରକେ ଥିବା ଇ 8 ଜିଲ୍ଲାର ସବୁ ଅଙ୍ଗନବାଡ଼ି କେନ୍ଦ୍ରକେ 28 ଆଉ 29 ତାରିଖ ବନ୍ଦ କରବାର ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଖବର, ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ପାଖରେ ଅଛେ କନ୍ଦରକେଲା ପଞ୍ଚାୟତ। ଏ କନ୍ଦରକେଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ରୀନା ଟେଟେ ବହୁତ ବଡ଼ ଦୁର୍ନୀତି କରିଥିବାର ପର୍ଦ୍ଦାଫାଶ ହେଇଛେ। ଋଣ ନେଇକରି ସେ 2 କୋଟିନୁ ଅଧିକ ଟଙ୍କା ଲୁଟି ନେଇଥିବାର ସୂଚନା ମିଳିଛେ। ନେକ୍ସଟ ଖବର, ବେଦବ୍ୟାସ ଛୋଟରାୟ ପାଇଲେ 46ତମ ସାରଲା ପୁରସ୍କାର। ଓଡ଼ିଶୀ ସଙ୍ଗୀତ ଗୁରୁ ରାମ ହରିଦାସ ଆଉ ବଲଦେବ ମହାରଥୀଙ୍କୁ ମଧ୍ୟ କଳା ସମ୍ମାନ ମିଳିଥିବା ସୂଚନା ମିଳିଛେ। ନେକ୍ସଟ ଖବର, ସମୁଦ୍ରରେ ବଲ୍ ସଂଗ୍ରହ କରୁଛେ ଗଭୀର ଅପବାଦ। ଏ ଅପବାଦ ଯେକୌଣସି ମୁହୂର୍ତ୍ତରେ ବି ବାତ୍ୟାର ରୂପ ନେଇପାରବା ବୋଲିକରି ସୂଚନା ମିଳିଛେ। ନେକ୍ସଟ ଖବର, ଗଞ୍ଜାମ ଜିଲ୍ଲା ପ୍ରଶାସନ ବାତ୍ୟା ଲାଗି ସତର୍କ ହେଇଯାଇଛେ। 27 ତାରିଖ ଆଉ 28 ତାରିଖ ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମୁଦ୍ରରେ ଗାଧେଇ ଯିବା ଲାଗି ବି ସମସ୍ତଙ୍କୁ ମନା କରାହେଇଛେ। ନେକ୍ସଟ ଖବର, ମାଲକାନଗିରିରେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ହେଇକରି ରହିଛେ। ସବୁ ସରକାରୀ କର୍ମଚାରୀମାନଙ୍କର ଛୁଟି ସବୁ ବାତିଲ କରିଦିଆଯାଇଛେ। ଆଉ ଆଇଜନୁ ମାଲକାନଗିରି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛେ। ନେକ୍ସଟ ଖବର, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଘଟଣା। ମୁସଲିମ ଭାଇ ଜଣେ ପ୍ରେମାନନ୍ଦ ମହାରାଜଙ୍କର ଫଟୋ ନେଇକି ମସଜିଦରେ ପୂଜା କଲେ ଆଉ ବାର୍ତ୍ତା ଦେଲେ କି ମାନବିକତା ହିଁ ଏକମାତ୍ର ଧର୍ମ ଆଏ। ନେକ୍ସଟ ଖବର, ଅଧିକାଂଶ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲାଗିନି ବୋଲିକରି ସୂଚନା ମିଳିଛେ। ସରକାରୀ ନିୟମ ଥିଲେ ବି କେହି ଇ ନିୟମକେ ପାଳନ ନେଇ କରବାର। ନେକ୍ସଟ ଖବର, ମହିଳା ୱାନ୍ ଡେ କ୍ରିକେଟ ବିଶ୍ୱକପ୍ରେ ବର୍ଷା ବାଧା ସୃଷ୍ଟି କଲା। ଭାରତ ବାଂଲାଦେଶ ମ୍ୟାଚ୍ ଅଧାରୁ ବାତିଲ ହେଇଗଲା। ନେକ୍ସଟ ଖବର, କଟକ ଚୌଦ୍ୱାର ଜେଲନୁ ବିହାରୀ କଏଦୀମାନେ ଚମ୍ପଟ ମାରି ସାରିଲା ପରେ ରାଜ୍ୟରେ ଜେଲ୍ ସୁରକ୍ଷା ପ୍ରତି ଚିନ୍ତା ଆରମ୍ଭ ହେଇଯାଇଛେ। ନେକ୍ସଟ ଖବର, ଆନ୍ଧ୍ରପ୍ରଦେଶ ବସ୍ରେ ଯେନ୍ ନିଆଁ ଲାଗିଯାଇଥିଲା ତାର ପର୍ଦ୍ଦାଫାଶ ହେଲା। ବ୍ୟାଟେରୀ ସବୁ ବିସ୍ଫୋରଣ ହେଇଯାଇଥିବା ଯୋଗୁଁ ଇ ନିଆଁ ଲାଗିଥିଲା ବୋଲିକରି ସୂଚନା ମିଳିଛେ। ନେକ୍ସଟ ଖବର, ବାତ୍ୟା ନାଁ ହେଲା ମନ୍ଥା ଲାଗି କଟକର ମୁଣ୍ଡଲିନୁ ଆନ୍ଧ୍ରପ୍ରଦେଶକେ ପଠେଇଛନ୍ NDRFର 3ଟା ଟିମ୍। ନେକ୍ସଟ ଖବର, ରାଜସ୍ଥାନ କୋଟାରେ ଗଞ୍ଜାମ ଜିଲ୍ଲା ଛାତ୍ର ଜଣେ ଥିଲେ, ତାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଛେ। ସେ NEET UG ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିଲେ। ନେକ୍ସଟ ଖବର, ହରିୟାଣାର 50 ଯୁବକ ଯୁବତୀଙ୍କେ ଆମେରିକାରୁ ନିର୍ବାସିତ କରିଦେଲେ ଆମେରିକା ସରକାର। ତାଙ୍କେ ହାତରେ ହାତକଡ଼ି ଆଉ ଗୋଡ଼ରେ ଜଞ୍ଜିର ପିନ୍ଧେଇକରି ପଠେଇଦେଲେ। ନେକ୍ସଟ ଖବର, ନୂଆଦିଲ୍ଲୀରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯୋଜନାଟା ଅତି ସଙ୍କଟ ଅବସ୍ଥାରେ ପଡ଼ିଯାଇଛେ। ଡିଜେଲର ଅଭାବ ଯୋଗୁଁ ଏ ସଭାରେ ବାଧାବିଘ୍ନ ସୃଷ୍ଟି ହେଉଛି। ନେକ୍ସଟ ଖବର, ମନ୍ କି ବାତ୍ 147ତମ ଏପିସୋଡ଼ ପ୍ରସାରିତ ହେଇଥିଲା ଆଉ ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀ କୋରାପୁଟ କଫିର ଚର୍ଚ୍ଚା କରିଥିଲେ। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍। ତ ବନ୍ଧୁମାନେ, ଏଇଟା ଥିଲା ଆଜିର ମୁଖ୍ୟ ଖବର। ଆମର ଚ୍ୟାନେଲ ବିପ୍ଳବୀ ପରିକ୍ରମାକେ ଯଦି ଏଛେନ୍ ତକ ସବସ୍କ୍ରାଇବ୍ ନି କରି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଶ ବିଦେଶର ଖବର, ସାରା ଓଡ଼ିଶାର ଖବର, ଗାଁ ଗହଳିର ଖବର ବି ଆପଣମାନେ ବିପ୍ଳବୀ ପରିକ୍ରମାନୁ ପାଇପାରିବେ। ଧନ୍ୟବାଦ। ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକରି ଚ୍ୟାନେଲ ଏ ଭିଡ଼ିଓ ଲିଙ୍କକେ ସେୟାର କରିଦିଅନ୍ତୁ।